ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଚାଲିଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ଭୋଟରମାନେ ଧାଡ଼ିରେ ଆସିବା ସହ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ପୁଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀମାନେ ମତଦାନ କରିଛନ୍ତି। ତେବେ ଥରୁଟିଏ ଶୁଣିଦିଅନ୍ତୁ ମତଦାନ ପରେ କ'ଣ କହିଛନ୍ତି ପ୍ରାର୍ଥୀ।
ଡୋର୍ ଟୁ ଡୋର୍ ମୁଁ ଯେଉଁ କ୍ୟାମ୍ପେନିଂ କରୁଥିଲି, ସେତିକି ବେଳେ ମୁଁ ଲୋକମାନଙ୍କ ମନରେ ଉତ୍ସାହ ଦେଖିଥିଲି ଆଉ ଆଜି ବି ସେୟା ହିଁ ଦେଖୁଛି। କାହିଁକିନା ଏତେ ଖରାରେ ବି ଲୋକମାନେ ଘରୁ ବାହାରି ବହୁତ ଉତ୍ସାହିତ ହୋଇ ଆସୁଛନ୍ତି ବୁଥକୁ ଭୋଟ ଦେବା ପାଇଁ। ଶୁଣନ୍ତୁ, ମନ ଜିଣିବା କଥା ଆଜିକାଲି ଜନସାଧାରଣ ଆଉ ପଛୁଆ ନୁହନ୍ତି। ସେମାନେ ଠିକ୍ ଜାଣିଛନ୍ତି କେଉଁ ସରକାର ସେମାନଙ୍କର ସୁବିଧା କରୁଛି ଆଉ ଆଗକୁ କେଉଁ ସରକାର ସୁବିଧା କରିବ। ସେୟାକୁ ଦେଖିକି ସେମାନେ ନିଶ୍ଚିତ ଭାବରେ ତାଙ୍କର ମତ ସାବ୍ୟସ୍ତ କରିବେ।
ଲୋକଙ୍କୁ କହିଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ସମର୍ଥନ ଭିକ୍ଷା କରିଛୁ। ଲୋକେ ବୋଧେ ନିଶ୍ଚିତ ଭାବରେ ଆମକୁ ସମର୍ଥନ କରିବେ ବୋଲି ମୋର ହୃଦବୋଧ ହେଇଛି ଏବଂ ଆମେ ଜିତିବୁ।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି। ଏବଂ ମୁଁ ଆସିକିରି OPM boys high school 209 ଏରେ ଭୋଟ ଦେବାର ଥିଲା ମୋର। ମୁଁ ଆଜି ଭୋଟ ଦେଇକି ଯାଉଛି। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ନିଜର ମନପସନ୍ଦ ପ୍ରାର୍ଥୀ ବାଛନ୍ତୁ। ମୋର ଆଶା ତଥା ବିଶ୍ୱାସ, ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ। Thank you.
ଆଜି ଆମର ଯେଉଁ ଉପନିର୍ବାଚନ ଅଛି, 279 ଗୋଟି ବୁଥରେ ଭୋଟିଂ ପିସଫୁଲି ଚାଲିଛି। ଏବେ ଯାଏ ଆମର ପାଖାପାଖି 30% ପ୍ଲସ୍ ଭୋଟିଂ ପିସଫୁଲି ହେଇସାରିଛି। କେଉଁ ବୁଥରେ ବି କୌଣସି ପ୍ରକାର ଇନସିଡେଣ୍ଟ ନାହିଁ। ଆଉ ଆମେ ଆଶା କରୁଛୁ କି ଆମର ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ଆରେଞ୍ଜମେଣ୍ଟ ହେଇଛି, ସେଇଟା ସବୁ ଶାନ୍ତି ଶୃଙ୍ଖଳାରେ ଆମର ଭୋଟିଂଟା ସରିବ ଏବଂ ଇଲେକ୍ସନ୍ ପ୍ରୋସେସଟା ପିସଫୁଲି ସରିବ।